ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ଶନିବାର ଦିନ। ଆଜିର ସୁସମାଚାର ମାର୍କ ସୁସମାଚାର 2 ଅଧ୍ୟାୟ 13ରୁ 17 ପର୍ଯ୍ୟନ୍ତ ଆମେ ଶୁଣିବା। ଲେବିଙ୍କର ଆହ୍ୱାନ। ଯୀଶୁ ପୁନର୍ବାର ସମୁଦ୍ର କୂଳକୁ ଗଲେ। ଲୋକମାନେ ବହୁ ସଂଖ୍ୟାରେ ତାଙ୍କର ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଦେଲେ। ସେ ଯାଉ ଯାଉ ଆଲଫେଉସଙ୍କର ପୁତ୍ର ଲେବିଙ୍କୁ କର ସଂଗ୍ରହ ଘରେ ବସିଥିବାର ଦେଖିଲେ। ଯୀଶୁ ତାଙ୍କୁ କହିଲେ, "ମୋର ଅନୁସରଣ କର।" ସେଥିରେ ସେ ଉଠି ତାଙ୍କର ଅନୁସରଣ କଲେ। ତତ୍ପରେ ଯୀଶୁ ଲେବିଙ୍କର ଗୃହରେ ଭୋଜନ କରୁଥିବା ବେଳେ ଅନେକ କରଗ୍ରାହୀ ଓ ପାପୀମାନେ ଆସି ଯୀଶୁ ଓ ତାଙ୍କର ଶିଷ୍ୟମାନଙ୍କର ସହିତ ବସିଲେ, କାରଣ ତାଙ୍କର ଅନେକ ଅନୁଗାମୀ ଥିଲେ। ସେ ପାପୀ ଓ କରଗ୍ରାହୀମାନଙ୍କର ସହିତ ଭୋଜନ କରୁଥିବା ଦେଖି ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, "ସେ କାହିଁକି କରଗ୍ରାହୀ ଓ ପାପୀମାନଙ୍କର ସହିତ ଭୋଜନ କରୁଛନ୍ତି?" ତାହା ଶୁଣି ଯୀଶୁ ସେମାନଙ୍କୁ କହିଲେ, "ସୁସ୍ଥ ଲୋକଙ୍କୁ ଚିକିତ୍ସକଙ୍କର ଆବଶ୍ୟକତା ନାହିଁ, କିନ୍ତୁ ରୋଗୀମାନଙ୍କର ଅଛି। ମୁଁ ଧାର୍ମିକମାନଙ୍କୁ ନୁହେଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଆଜିର ସମାଚାରରେ ଆମେ ଶୁଣିଲୁ ଲେବିଙ୍କର ଆହ୍ୱାନ। ଲେବି ଆଉ ସାଧୁ ମାଥ୍ୟୁ ଜଣେ ବ୍ୟକ୍ତି। ଯୀଶୁ କେତେ ଜଣଙ୍କର ନାମ ସବୁ ବଦଳାଉଛନ୍ତି। ସିମନକୁ ପିତର ବୋଲିକି ନାମ ଦେଲେ। ହେଲେ ସେଇ ପ୍ରକାର ଲେବି ଆଉ ମାଥ୍ୟୁ ସେ ଜଣେ ବ୍ୟକ୍ତି ଆକା, ଯିଏକି ପ୍ରଥମ ସୁସମାଚାରର ଲେଖକ। ଆଉ ସେ ତାଙ୍କୁ ଯୀଶୁ ଡାକିବା ବିଷୟରେ, ଆହ୍ୱାନ କରିବା ବିଷୟରେ, ତାଙ୍କର ଶିଷ୍ୟ ହିସାବରେ ତାଙ୍କୁ ଆହ୍ୱାନ କରିବା ବିଷୟ ଆଜିର ସୁସମାଚାରରେ ଆମେ ଶୁଣିଲୁ। ଆଉ ଯିହୁଦୀମାନେ କରଗ୍ରାହୀମାନଙ୍କୁ ମାନେ ଘୃଣା କରୁଥିଲେ ଏବଂ ସେମାନେ ପାପୀ ବୋଲିକି ପରିଗଣନା କରୁଥିଲେ। ଆଉ ତାର କାରଣ ହେଉଛି ସେମାନେ ମାନେ ସେ ଇସ୍ରାଏଲ ଲୋକମାନଙ୍କର ଶତ୍ରୁ ରୋମା ସାମ୍ରାଜ୍ୟ ପାଇଁ ସେମାନେ କର ଆଦାୟ କରୁଥିଲେ। ଆଉ ସେମାନେ ଯେତେ କର ଆଦାୟ କରିବା କଥା, ତାଠାରୁ ଅଧିକ କର ସେମାନେ ଆଦାୟ କରୁଥିଲେ ଏବଂ ଜବରଦସ୍ତି ମଧ୍ୟ ସେମାନେ ଲୋକମାନଙ୍କ ଠାରୁ ପଇସା ଛଡ଼େଇକି ଆଦାୟ କରୁଥିଲେ। ଆଉ ଏସବୁ ଦ୍ୱାରା ମାନେ କ'ଣ ଅଛି, ଶତ୍ରୁ ପାଇଁ କର ଆଦାୟ କରୁଛନ୍ତି ଆଉ ଯେତେ ନେବା କଥା ତାଠୁ ଅଧିକ ଟଙ୍କା ଆଦାୟ କରୁଥିଲେ। ଆଉ ଏସବୁ ଦ୍ୱାରା ଆଉ ସେମାନେ ଦୁର୍ନୀତିଗ୍ରସ୍ତ ବୋଲିକି ସମସ୍ତଙ୍କର ଭାବନା ଥିଲା, କାରଣ ସେମାନେ ଅଧିକ କର ଆଦାୟ କରୁଥିଲେ। କର ଦେବା ପାଇଁ କାହାର ଇଚ୍ଛା ନାହିଁ। ତେଣୁକରି ମାନେ ଆଉ କର ଦେବାଟା ତ କଷ୍ଟ, ଆଉ ଅଧିକ କର ନେଲେ ସର୍ବସାଧାରଣଙ୍କ ପାଇଁ ସେଟା ଅଧିକ କଷ୍ଟକର ଥିଲା। ତେଣୁକରି ଏମାନଙ୍କୁ ଲୋକମାନେ ଇଚ୍ଛା କରୁନଥିଲେ, ଘୃଣା କରୁଥିଲେ। ଆଉ ସେମାନେ ଲୋକମାନଙ୍କୁ କଷ୍ଟ ଦୁଃଖ ଦେଉଥିଲେ। ଆଉ ସେମାନେ ବିଜାତୀୟମାନଙ୍କ ସାଙ୍ଗରେ ସେମାନେ ବ୍ୟବହାର କରୁଥିଲେ, ସମ୍ପର୍କ ରଖୁଥିଲେ। ତେଣୁକରି ସେମାନଙ୍କୁ ଅଶୁଚି ବୋଲିକି ଧାର୍ମିକ ଯିହୁଦୀ ଧାର୍ମିକ ନେତାମାନେ ଭାବୁଥିଲେ। ଆଉ କାରଣ ସେମାନେ ସବୁବେଳେ ବିଜାତିମାନଙ୍କ ଠାରୁ ମଧ୍ୟ ସେମାନେ କର ଆଦାୟ କରୁଥିଲେ ଆଉ ବିଭିନ୍ନ ପ୍ରକାର କାରବାର ଗୁଡ଼ିକ କରୁଥିଲେ। ତେଣୁକରି ସେମାନେ ଅଶୁଚି ବୋଲିକି ମଧ୍ୟ ଭାବୁଥିଲେ। ସେମିତି ସବୁ ଦିଗରେ ଦେଖିଲା ବେଳକୁ ଏଇ କରଗ୍ରାହୀମାନେ ଗୋଟେ ମାନେ କ'ଣ ଅଛି, ସମାଜ ଘୃଣା କରିଥିବା, ବିଶେଷ କରି ଯିହୁଦୀ ସମାଜ ଘୃଣା କରିଥିବା ଗୋଟିଏ ଦଳ ଥିଲେ କରଗ୍ରାହୀମାନେ। ଆଉ ଏଇ କରଗ୍ରାହୀମାନଙ୍କୁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ମାନେ ଯୀଶୁ ଡାକିଲେ, ତାଙ୍କର ଶିଷ୍ୟ ହେବା ପାଇଁ ଯୀଶୁ ଆହ୍ୱାନ କଲେ। ତେଣୁକରି ଏହା କ'ଣ, ସେମାନେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏଇଟା ଯୀଶୁଙ୍କୁ ଗୋଟେ ପ୍ରବକ୍ତା ବୋଲିକି ସେମାନେ ଭାବୁଥିଲେ, ଧର୍ମ ନେତା ବୋଲିକି ଭାବୁଥିଲେ। କିନ୍ତୁ ସେମାନଙ୍କର ଭାବନା ଥିଲା ଯେ ସେ କରଗ୍ରାହୀ ସାଙ୍ଗରେ ଯେଉଁମାନେ କାରବାର କରିବେ, ଭୋଜନରେ ବସିବେ, ସେମାନେ ସମସ୍ତେ ପାପୀ ଏମିତି ସବୁ। ତେଣୁକରି ଯୀଶୁ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିବାରୁ ଆଉ ବିଶେଷ କରି ଲେବିଙ୍କୁ ଡାକିବାରୁ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏହା ଯିହୁଦୀ ନେତାମାନଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ଥିଲା, କାରଣ କରଗ୍ରାହୀମାନଙ୍କୁ ସେମାନେ ପାପୀ ବୋଲିକି ଦେଖୁଥିଲେ ଏବଂ ଯେଉଁମାନେ ସେମାନଙ୍କଠାରେ ସମ୍ପର୍କ ରଖନ୍ତି, ସେମାନଙ୍କର ଘରକୁ ଯାଇ ଭୋଜନ ପାନ କରନ୍ତି, ସେମାନେ ସମସ୍ତେ ପାପୀ ବୋଲିକି ସେ ଯିହୁଦୀ ନେତାମାନେ, ଯିହୁଦୀ ଲୋକମାନେ ଭାବୁଥିଲେ। ତେଣୁକରି ଯୀଶୁ ମଧ୍ୟ ଇଏ କ'ଣ, ଯୀଶୁ ମଧ୍ୟ କି ପ୍ରକାର ଲୋକ ଆଉ ଯୀଶୁ ବୋଲିକି ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଯୀଶୁ କରଗ୍ରାହୀ ଲେବିଙ୍କ ଠାରେ ଜଣେ ସେ କ'ଣ ଜଣେ ପାପୀଙ୍କୁ ନ ଦେଖିକି ସେ ଜଣେ ସାଧୁଙ୍କୁ ଦେଖିପାରିଲେ, ନାଇଁ କି? ସେ ଲେବି ଆମେ ଜାଣିଛୁ, ସେ ମାଥିଉ ହେଲା, ତାପରେ ସେ ଜଣେ ସାଧୁ ବ୍ୟକ୍ତି ହେଲେ। ସେ ମାନେ ଯୀଶୁ ତାଙ୍କଠାରେ ଜଣେ ସୁସମାଚାର ଲେଖକଙ୍କୁ ଦେଖିଲେ, ଜଣେ ଧର୍ମ ପ୍ରଚାରକଙ୍କୁ ଦେଖିଲେ, ଜଣେ ପ୍ରେରିତଙ୍କୁ ଦେଖିଲେ, ଜଣେ ଧର୍ମ ପାଇଁ ଜୀବନ ଦେଇଥିବା ଜଣେ ଧର୍ମ ଶହୀଦଙ୍କୁ ଦେଖିଲେ। ଆମେ ସିନା ଏସବୁ ଜାଣିପାରୁନାହୁଁ, ଜଣଙ୍କର ଭବିଷ୍ୟତ ଆମେ ଜାଣିପାରିବା ନାହିଁ। ଆଉ କିନ୍ତୁ ଯୀଶୁ ଲେବିଙ୍କୁ କର ଆଦାୟ କରୁଥିବା ଘରେ ଦେଖିଲେ। ମାନେ କ'ଣ ଅଛି, ଯୀଶୁ ଏସବୁ ତାଙ୍କର ଭବିଷ୍ୟତ କ'ଣ ଅଛି, ସବୁ ତାଙ୍କର ଅତୀତ, ତାଙ୍କର ବର୍ତ୍ତମାନ, ତାଙ୍କର ଭବିଷ୍ୟତ ସବୁ କିଛି ଯୀଶୁଙ୍କୁ ଜଣାଥିଲା। ତେଣୁକରି ହିଁ ଯୀଶୁ ସେଇ ଲେବିଙ୍କୁ ଡାକିଲେ। କିନ୍ତୁ ଅନ୍ୟମାନେ କ'ଣ, ଆମେ କ'ଣ, ନହେଲେ ଯିହୁଦୀ ନେତାମାନେ, ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ, ସେମାନଙ୍କୁ ସାଧୁ ମାଥିଉଙ୍କର ଅତୀତ ଆଉ ବର୍ତ୍ତମାନ ହିଁ ଜଣାଥିଲା। ତେଣୁକରି ସେମାନେ ଯୀଶୁଙ୍କୁ ଏବଂ ଲେବିଙ୍କୁ ନିନ୍ଦା ଅପମାନ ସବୁ ମାନେ କରିବା ମାନେ ସେମାନେ କରୁଥିଲେ। ଆଉ କ'ଣ ଅଛି, ଯୀଶୁ ଏହି ଜଗତ ମାନେ ସେ ଯୀଶୁ କ'ଣ କହୁଛନ୍ତି? ମୁଁ ପାପୀମାନଙ୍କୁ ମାନେ ରୋଗୀଙ୍କୁ ହିଁ ବୈଦ୍ୟର ଦରକାର ଅଛି, ଆଉ ମୁଁ ପାପୀମାନଙ୍କୁ ଡାକିବା ପାଇଁ ଏହି ଜଗତକୁ ଆସିଛି। ହେଲେ ଯୀଶୁ ଈଶ୍ୱର କିଏ ବୋଲିକି ଆମକୁ ବୁଝେଇବା ପାଇଁ ଏହି ଜଗତକୁ ଆସିଲେ। ଯୀଶୁ ଅଛନ୍ତି କରୁଣାମୟ, ସ୍ନେହମୟ। ତେଣୁକରି ସାଧୁ ମାଥିଉଙ୍କୁ ଆହ୍ୱାନ କରି ଡାକି ଯୀଶୁ ସାଧୁ ମାଥିଉଙ୍କ ସାଙ୍ଗରେ ଭୋଜନ ପାନ କରି ଯୀଶୁ ଈଶ୍ୱର କିଏ ବୋଲିକି ଆମକୁ ବୁଝେଇ ଦେଉଛନ୍ତି। ଈଶ୍ୱରଙ୍କର କରୁଣା, ସେ ଈଶ୍ୱର ଅଛନ୍ତି କରୁଣାମୟ ବୋଲିକି ଆମକୁ ସେ ବୁଝାଉଛନ୍ତି। ଆଉ ତାଙ୍କର ସେଇ କରୁଣା ତାଙ୍କର କାର୍ଯ୍ୟରେ ଲେବିଙ୍କୁ ଆହ୍ୱାନ କରି ଡାକି ଆଉ ସେହିପରି ତାଙ୍କ ସାଙ୍ଗରେ ଭୋଜନ ପାନ କରି ଈଶ୍ୱରଙ୍କର କରୁଣା ସେ ଦର୍ଶାଇଲେ। ସେ କ'ଣ ଅଛି, ପାପୀ ସାଙ୍ଗରେ ମିଶିକି ପାପ କରିବା ପାଇଁ ଯୀଶୁ ପାପୀମାନଙ୍କ ସାଙ୍ଗରେ ମିଶିଲେ ନାହିଁ, ବରଂ ସେମାନଙ୍କୁ ମନ ପରିବର୍ତ୍ତନକୁ ଆଣିବା ପାଇଁ, ଜଣେ ପାପୀଙ୍କୁ ପବିତ୍ର କରିବା ପାଇଁ ଯୀଶୁ ଅନ୍ୟମାନଙ୍କ ସାଙ୍ଗରେ ମିଶିଲେ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ଏସବୁ ବୁଝିବା। ଆଉ ମାନେ ପ୍ରଭୁ ଯୀଶୁ ସାଧୁ ମାଥିଉଙ୍କୁ ବା ଲେବିଙ୍କୁ ସାହାଯ୍ୟ କଲେ, ମନ ପରିବର୍ତ୍ତନ କରିବା ପାଇଁ ସେ ସାହାଯ୍ୟ କଲେ। ଆଉ ସେହିପରି ଆମେ ମଧ୍ୟ ପାପୀମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିବା। ଆମେ ନିଜେ ଯଦି ପାପରେ ଅଛୁ ବୋଲେ ଆମେ ମନ ପରିବର୍ତ୍ତନ କରିବା, ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ପରି ପବିତ୍ରତାକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଲେବି ସବୁ କିଛି ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କଲେ। ଆଉ ଯୀଶୁଙ୍କୁ ପ୍ରାପ୍ତ କରି ସେ ଖୁସି ହେଲେ। ସେ ଖୁସିରେ ଆନନ୍ଦରେ ସେ ଗୋଟେ ଭୋଜିର ଆୟୋଜନ କଲେ। ଆମେ ଯେତେବେଳେ ଆମର ଖୁସି ଅଛି, ଗୋଟେ ମଙ୍ଗଳ ହେଉଛି, ଆମେ ସାଧାରଣତଃ ବିବାହ ଭୋଜି ଏସବୁ ଭୋଜି କରୁଛୁ। ଆଉ ଲେବି ଗୋଟେ ଭୋଜିର ଆୟୋଜନ କଲେ ଖୁସିରେ, କାରଣ ତାର ମନ ପରିବର୍ତ୍ତନର ଖୁସି, ପାପ ପରିତ୍ୟାଗ କରିବାର, ପାପ ବନ୍ଧନରୁ ମୁକ୍ତି ପାଇବାର ଗୋଟେ ଖୁସି। ଯୀଶୁ ପରମେଶ୍ୱରଙ୍କୁ ନିଜର କରିପାରିଲା ସେ, ତେଣୁକରି ସେ ଗୋଟେ ଖୁସି। ସେ ଖୁସିକୁ ସେ ଭୋଜି ମାଧ୍ୟମରେ ସେ ମାନେ ପାଳିବାଟା ଆମେ ଦେଖିପାରିଛୁ। ଆଉ ଆମେ ମଧ୍ୟ ଆମର ଜୀବନରେ ଆମେ ବିଭିନ୍ନ ପ୍ରକାର ଖୁସି ଆନନ୍ଦ ଆମେ ଅନୁଭବ କରୁଅଛୁ, କିନ୍ତୁ ଯୀଶୁଙ୍କୁ ପାଇବା ଠାରୁ ବଡ଼ ଖୁସି ସାଧୁ ମାଥ୍ୟୁ ଯେମିତି, ଲେବି ବା ମାଥ୍ୟୁ ଯେମିତି ଅନୁଭବ କଲେ ଖୁସି ଯୀଶୁଙ୍କୁ ପାଇକି, ସେ ଖୁସି ଆମେ ମଧ୍ୟ ପାଇବା ପାଇଁ ଆମେ ଚେଷ୍ଟା କରିବା। ଦିବ୍ୟ ପ୍ରସାଦ ମାଧ୍ୟମରେ ଆମେ ଦିବ୍ୟ ଯଜ୍ଞରେ ଯୀଶୁଙ୍କୁ ପାଉଛୁ, ସେ ଖୁସି ଆନନ୍ଦ ଆମେ ଅନୁଭବ କରିବା। ସେଥିପାଇଁ ଦିବ୍ୟ ପ୍ରସାଦ ସବୁ ପାଇଲା ପରେ ମୁଁ କ'ଣ ପାଇଛି, ମୁଁ କ'ଣ ଗ୍ରହଣ କରିଛି, ଏସବୁ ଟିକେ ଆମେ ଭାବିବାକୁ ପଡ଼ିବ। ଭାବିକି ଆମେ ସେ ଯୀଶୁ, ସେ ଆନନ୍ଦ, ସେ ଖୁସି ଆମେ ଅନୁଭବ କରିବାର ଅଛି ଏବଂ ଈଶ୍ୱରଙ୍କୁ ଠାରେ ଏକ ହୋଇକି ଆମେ ସେ ଈଶ୍ୱରଙ୍କର ପୁଅ ଝିଅ ପରି ଆମେ ପବିତ୍ର ଜୀବନଯାପନ କରିବାର ଅଛି। ଆଉ ପ୍ରଭୁ ମାନେ ଫାରିସୀ ମାନେ ସେଠି ଥିଲେ, ସେମାନେ ଯୀଶୁଙ୍କୁ ନିନ୍ଦା କଲେ, ଏ ପାପୀମାନଙ୍କ ସାଙ୍ଗରେ ଭୋଜନ ପାନ କରୁଛୁ ବୋଲିକି। ସେମାନେ କ'ଣ, ସେମାନେ ଫାରିସୀ ମାନଙ୍କର, ଧର୍ମଶାସ୍ତ୍ରୀ ମାନଙ୍କର ବହୁତ ସେମାନଙ୍କର ଆଇନ କାନୁନ ବିଷୟରେ ବହୁତ ଜଣାଥିଲା। ସେମାନେ ଫାରିସୀ ବୋଲି କହିଲେ ସେପାରେଟେଡ୍ ବାଲେ ଅଲଗା କରାଯାଇଥିବା ବ୍ୟକ୍ତି ବା ବିଶେଷ କରି ମାନେ ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ଜୀବନଯାପନ କରିଥିବା ବ୍ୟକ୍ତିମାନେ, ଏସବୁ ହେଉଛି ତାର ଅର୍ଥ। କାରଣ ସେମାନେ ଧର୍ମ ପାଇଁ, ଧର୍ମ ବିଷୟ ସେମାନେ ଶିଖିଥିଲେ, ଶିଖୁଥିଲେ ଆଉ ସେମାନେ ବିଶେଷ ଡ୍ରେସ୍ ସେମାନଙ୍କର ଥିଲା ଆଉ ନିଜକୁ ସେମାନେ ବଡ଼ ଧାର୍ମିକ ବୋଲିକି ସେମାନେ ନିଜକୁ ଭାବୁଥିଲେ ଆଉ ଧର୍ମ ସବୁ ଜାଣିଛି ବୋଲିକି ସେମାନେ ଅହଙ୍କାର କରୁଥିଲେ। ସେମାନଙ୍କର ଗୋଟେ ଭୁଲ କ'ଣ? ସେମାନେ ଅନ୍ୟମାନଙ୍କୁ ନୀଚ ଦେଖୁଥିଲେ, ଅନ୍ୟମାନଙ୍କୁ ସେମାନେ ଘୃଣା କରୁଥିଲେ। ତମେ ସବୁ ପାପୀ, ଏ ପ୍ରକାର ସେମାନେ ଘୃଣା ସବୁ କରୁଥିଲେ। ଆଉ ସେମାନେ ହିଁ ସେମାନେ କ'ଣ ପାଉଥିଲେ? ଆମର କିଛି ମନ ପରିବର୍ତ୍ତନର ଦରକାର ନାହିଁ, ଈଶ୍ୱରଙ୍କର କରୁଣା ଆମକୁ ଦରକାର ନାହିଁ, ଏ ଟାଇପ୍ ସେମାନଙ୍କର ଗୋଟେ ଭାବନା ସବୁ ଥିଲା। କିନ୍ତୁ ଆମେ ଦେଖିବା ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 3:23ରେ ସାଧୁ ପାଉଲ କହନ୍ତି, ସମସ୍ତେ ପାପ କରି ଈଶ୍ୱରଙ୍କର ଅନୁଗ୍ରହରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ଆମେ ସମସ୍ତେ ପାପୀ, ଏହା ଥିବାର ଅଛି ଜଣେ ଖ୍ରୀଷ୍ଟିଆନର ମନୋଭାବ। ଅହଙ୍କାର କରିବା, ମୁଁ ପବିତ୍ର ବୋଲି ଭାବିବା, ଏହା ଗୋଟେ ଖ୍ରୀଷ୍ଟିଆନ ମନୋଭାବ ନାହିଁ। କାରଣ ଈଶ୍ୱରଙ୍କ ଛଡ଼ା ଆଉ କେହି ବି ପବିତ୍ର ନାହାନ୍ତି, କେହି ବି ନାହିଁ। ତେଣୁକରି ଆମେମାନେ ସମସ୍ତେ ପାପୀ। ତେଣୁକରି ଆମେ ଗୋଟେ ନମ୍ରତାର ମନୋଭାବ ଆମର ଥିବାର ଅଛି। ଈଶ୍ୱରଙ୍କର କରୁଣା ମୋତେ ଦରକାର ଅଛି ବୋଲିକି ଗୋଟେ ଭାବନା ଅଛି। ଈଶ୍ୱରଙ୍କର କରୁଣା ଆମେ ଭିକ୍ଷା କରିବାର ଅଛି ଆଉ ସେଇ କରୁଣା ଆମ୍ଭମାନଙ୍କୁ ପ୍ରଦାନ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ଏଟା ହିଁ ଯୀଶୁ ଆଜି ଲେବିଙ୍କୁ ଡାକିକି ସେ କରୁଣା ପ୍ରଦର୍ଶନ କରୁଛନ୍ତି। ଆଉ ପାପୀମାନଙ୍କୁ ଆମର ମାନେ ଯୀଶୁ ଯେଉଁଭଳି ପାପୀମାନଙ୍କୁ ଆଲିଙ୍ଗନ କଲେ, ପାପୀମାନଙ୍କୁ ନିଜର କଲେ, ସେହିପରି ଆଉ ମନ ପରିବର୍ତ୍ତନକୁ ସେମାନଙ୍କୁ ଆହ୍ୱାନ କଲେ, ସେହିପରି ଆମେମାନେ ମଧ୍ୟ ସମସ୍ତଙ୍କ ସାଙ୍ଗେ ମିଶିବା ଆଉ ଆମେ କାହାକୁ ଆମେ ଅଲଗା କରିବାକୁ ନାହିଁ ବା ବର୍ଜନ କରିବାକୁ ନାହିଁ। ସମସ୍ତଙ୍କୁ ଆମେ ମନ ପରିବର୍ତ୍ତନକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ସମସ୍ତେ ମନ ପରିବର୍ତ୍ତନ କରି ପରିତ୍ରାଣ ମୁକ୍ତି ପାଇପାରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ସାଧୁ ମାଥିଙ୍କ ପରି ବା ଲେବିଙ୍କ ପରି ମନ ପରିବର୍ତ୍ତନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, କରଗ୍ରାହୀ ମାଥ୍ୟୁ ଗୋଟେ ସୁସମାଚାର ପ୍ରଚାରକ ହେଲେ, ଧର୍ମ ସହିତ ହେଲେ, ସେହିପରି ଆମର ଜୀବନରେ ମଧ୍ୟ ତୁମେ ପରିବର୍ତ୍ତନ ଆଣ ପ୍ରଭୁ। ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ପୂର୍ଣ୍ଣ କର ଏବଂ ପବିତ୍ର ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ଯେ ପ୍ରଭୁ, ଜଗତରେ ଯାହା ଥିଲେ ମଧ୍ୟ ତୁମକୁ ପ୍ରାପ୍ତ କରି ଆନନ୍ଦ ଖୁସି ଅନୁଭବ କରିବା ପାଇଁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।